ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କୁସଙ୍ଗ ରେଞ୍ଜ ନିକଟରେ ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ସଂରକ୍ଷଣ ଜଙ୍ଗଲରେ ଆଜି ଏକ କଲରାପତରିଆ ବାଘର ସନ୍ଦେହଜନକ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ନୂଆବଡ଼ା ଗ୍ରାମ ନିକଟସ୍ଥ ଲେଦର କେନ୍ଦୁ ବିଟ୍ ଜଙ୍ଗଲରେ ଏହି ବାଘର ମୃତ୍ୟୁ ଘଟିଛି। ଆଜି ବନ୍ୟପ୍ରାଣୀ ସଂରକ୍ଷଣ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ବୌଦ୍ଧରୁ ଜଣେ ପଶୁ ଚିକିତ୍ସକ ମୃତ ବାଘର ଶବ ବ୍ୟବଚ୍ଛେଦ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସୂଚନା ମୁତାବକ, ପ୍ରାୟ 3ରୁ 4 ବର୍ଷ ବୟସର ଏହି ବାଘଟି ଗତକାଲିଠାରୁ ଆହତ ଅବସ୍ଥାରେ ଏଠାରେ ପଡ଼ିଥିଲା ଓ ଏହାକୁ ଚିକିତ୍ସା କରାଯିବାକୁ ବ୍ୟବସ୍ଥା କରାଯାଉଥିଲେ ହିଁ ଆଜି ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ରେଞ୍ଜର। ରେଞ୍ଜରଙ୍କ ସୂଚନା ମୁତାବକ, ବାଘଟି ଆହତ ଓ ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମହାନଦୀ ବନ୍ୟପ୍ରାଣୀ ସଂରକ୍ଷଣ ଜଙ୍ଗଲରେ ବ୍ୟାଘ୍ର ପ୍ରକଳ୍ପ ନେଇ ସରକାର ତତ୍ପର ଥିବା ବେଳେ ଏଭଳି ମୃତ୍ୟୁ ବିଭାଗୀୟ ଅଧିକାରୀଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବିଭିନ୍ନ ସମୟରେ ଏହି ଅଞ୍ଚଳରେ ବନ୍ୟପ୍ରାଣୀ ଶିକାରୀ ହେଉଥିବା ନେଇ ଅଭିଯୋଗ ଆସୁଛି। ଏହି ବାଘର ମୃତ୍ୟୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେବା ସହ ବାଘ ମୃତ୍ୟୁର ପ୍ରକୃତ କାରଣ ସମ୍ପର୍କରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯିବାକୁ ମତ ପ୍ରକାଶ ପାଉଛି। ବୌଦ୍ଧରୁ ବିରଜା ଦାନୀଙ୍କ ରିପୋର୍ଟ, କାମିୟାବ ଟିଭି।